ବାତିଲ ହେଲା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥାନ୍ତେ ଅମିତ ଶାହା, କିନ୍ତୁ କିଛି ବିଶେଷ କାର୍ଯ୍ୟ ପାଇଁ ବାତିଲ ହୋଇଛି ତାଙ୍କର ଓଡ଼ିଶା ଗସ୍ତ, ଯାହାକୁ ନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
ବିଶେଷ କାମ ପାଇଁ ତାଙ୍କର ପୋଷ୍ଟପୋଣ୍ଡ ହେଇଛି, ପୁଣି ପରେ ପ୍ରୋଗ୍ରାମ ଆସିଲେ ଆମେ ଜଣାଇବା। ଆଉ
ଏବେ ପାଇଁ ସାର୍ କିନ୍ତୁ କ୍ୟାନସଲ୍ ହେଇଛି?
ଏବେ ପୋଷ୍ଟପୋଣ୍ଡ ହେଇଛି।
ଆଉ ଯୋଉ ଆପଣ ଦିଲ୍ଲୀ ଯାଉଛନ୍ତି, କିଛି ମାନେ
ରୁଟିନ୍ ମିଟିଂ ଆମର ତ ରେଗୁଲାର ଦିଲ୍ଲୀ ଯାଉଛୁ, ଆଉ ରୁଟିନ୍ ମିଟିଂ ଆମର ଚାଲିଛି।
ମୁଖ୍ୟମନ୍ତ୍ରୀ ମଧ୍ୟ ଯାଉଛନ୍ତି?
ମୁଖ୍ୟମନ୍ତ୍ରୀ ଯାଉଛନ୍ତି।
ବରିଷ୍ଠ ନେତୃତ୍ୱ
ହଁ, ସମସ୍ତଙ୍କୁ ଭେଟିବୁ, ମିଟିଂ ଅଛି, ଆଉ ମିଟିଂରେ ବସିକି ଆସିବୁ।
ତେବେ ଏହା ସହିତ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଏହା ଏକ ରୁଟିନ୍ ଗସ୍ତ ହୋଇଥିବା ସହ ଦିଲ୍ଲୀରେ ବିଭିନ୍ନ ସାଂଗଠନିକ ପଦାଧିକାରୀଙ୍କ ସହ ବୈଠକ ହେବାର ମଧ୍ୟ ରହିଛି କାର୍ଯ୍ୟକ୍ରମ। ତେବେ ଏହି ଗସ୍ତ ଅବସରରେ କେନ୍ଦ୍ରମନ୍ତ୍ରୀଙ୍କ କିଛି ଗୁରୁତ୍ୱପୂର୍ଣ୍ଣ ଦଳୀୟ ଓ ସରକାରୀ କାର୍ଯ୍ୟକ୍ରମ ରହିଥିଲା। ଅମିତ ଶାହା 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମରେ ଆସିଥାନ୍ତେ। ତେବେ ପାଗ ଖରାପ ଥିବାରୁ ଏବଂ ଦଳୀୟ କିଛି କାର୍ଯ୍ୟ ଥିବାରୁ ସେଗୁଡ଼ିକୁ ପୁନଃ ସୂଚୀବଦ୍ଧ କରାଯିବ ବୋଲି ଆଶା କରାଯାଉଛି। ଏହି ଘଟଣା ପରେ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଆଗାମୀ ତାରିଖରେ ଗସ୍ତ ପୁନଃ ଘୋଷଣା ହୋଇପାରେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।